ବ୍ଲକ ଅନ୍ତର୍ଗତ ଭିତରି ଅନ୍ଧାରୀ ଗ୍ରାମ ପଞ୍ଚାୟତ ସ୍ଥିତ ପୋତକ ଗ୍ରାମରେ ଝାଟିମାଟି କୁଡ଼ିଆରେ ବାସ କରୁଥିବା ପଞ୍ଚୁ ମଲ୍ଲିକଙ୍କର ତିନି ତିନିଟା ବିକଳାଙ୍ଗ ପୁଅ। ବଡ଼ ପୁଅକୁ 12 ବର୍ଷ, ମଝିଆ ଝିଅକୁ 8 ବର୍ଷ ଏବଂ ସାନ ଝିଅକୁ 3 ବର୍ଷ। ଖାଲି ସେତିକି ନୁହେଁ, ତାଙ୍କର ବଡ଼ ଭାଇଙ୍କର 15 ବର୍ଷର ବଡ଼ ଝିଅ ମଧ୍ୟ ବିକଳାଙ୍ଗ। ଏହି ଦିବ୍ୟାଙ୍ଗ ପିଲାମାନେ ଜନ୍ମ ସମୟରେ ଖୁବ୍ ସୁନ୍ଦର ଚେହେରା ନେଇ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜନ୍ମ ହେବାର ମାତ୍ର 6 ମାସ ମଧ୍ୟରେ ଧୀରେ ଧୀରେ ସେମାନଙ୍କର ହାଡ଼ ସବୁ ବକ୍ର ହେବାକୁ ଲାଗିଲା, ଯାହାଫଳରେ ତାଙ୍କର ଗରିବ ବାପା ମା ମୂଲ ମଜୁରୀ ଭିକ ଦୁଃଖ କରି ଯାହା କଷ୍ଟ ଲବ୍ଧ ଅର୍ଥ ତେଲ ଲୁଣ ଖର୍ଚ୍ଚ କରି ଯୋଗାଡ଼ କରିଥିଲେ, ସେସବୁ ପିଲାମାନଙ୍କର ଚିକିତ୍ସା ନିମନ୍ତେ କଟକ ଶିଶୁ ଭବନ ଏବଂ ଅନ୍ୟାନ୍ୟ ଚିକିତ୍ସା କେନ୍ଦ୍ରରେ ଖର୍ଚ୍ଚ କରିଥିଲେ ହେଁ ଡାକ୍ତରଙ୍କର କହିବା ଅନୁଯାୟୀ ସେମାନେ ମସ୍ତିଷ୍କ ବାତ ରୋଗରେ ପୀଡ଼ିତ ଥିବାରୁ ଆଉ ଭଲ ହେବା ଆଶା କ୍ଷୀଣ। ତା ପରଠାରୁ ସବୁଯାକ ପିଲା ବର୍ତ୍ତମାନ ପରିବାରର ବୋଝ। ଏପରିକି କେହି କାହାର ନିଜ ଯତ୍ନ ନେବା ପାଇଁ ମଧ୍ୟ ସମର୍ଥ ନୁହନ୍ତି, ବରଂ ସବୁବେଳେ ବିଛଣାରେ ପଡ଼ି ଖାଇବା ପିଇବା ପାଇଁ ନିଜ ଜୀବନକୁ ପ୍ରତି ମୁହୂର୍ତ୍ତରେ କଲବଲ କରୁଛନ୍ତି। ଅପରପକ୍ଷରେ ସାନ ଝିଅ ବ୍ୟତୀତ ଅନ୍ୟମାନେ ବିକଳାଙ୍ଗ ଭତ୍ତା ପାଉଛନ୍ତି, କିନ୍ତୁ ସେମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ବାରମ୍ବାର ସରକାରୀ ଅଧିକାରୀଙ୍କୁ ଅବଗତ କଲେ ହେଁ ଅଦ୍ୟାବଧି ପକ୍କା ଘରଟିଏ ମିଳୁନାହିଁ। ଅନ୍ଧାରୀ ବିକାଶ ମଞ୍ଚ ତରଫରୁ ଦିବ୍ୟାଙ୍ଗ ପିଲାମାନଙ୍କୁ ତିନିଚକିଆ ସାଇକେଲ ସରକାରୀ ସାହାଯ୍ୟ ଦେବା ସହିତ ଯଥାଶୀଘ୍ର ବିଜୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ବାତ୍ୟା ପବନ ହେଲେ ବିକଳାଙ୍ଗ ପିଲାମାନଙ୍କୁ ଧରି ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ପଡ଼େ। ଡାକ୍ତରୀ ଚିକିତ୍ସା କରିବାକୁ ମଧ୍ୟ ନିବେଦନ କରାଯାଇଛି। କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।